କଟକ ସଦର 42 ମୌଜା ଅଞ୍ଚଳ ଗୋବିନ୍ଦପୁର ଗ୍ରାମ କାଠଯୋଡ଼ି ନଦୀ ତଟଠାରେ ବୋଇତ ବନ୍ଦାଣ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 42 ମୌଜା ସାମ୍ବାଦିକ ସଂଘ ପକ୍ଷରୁ ଗୋଟିଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 42 ମୌଜା ଗୋବିନ୍ଦପୁରଠାରେ ଆୟୋଜନ କରାଯାଇଥିଲା। ନୃତ୍ୟ ଗୀତ ସହ ମୁରୁଜ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। 42 ମୌଜା ସାମ୍ବାଦିକ ସଂଘର ସଭାପତି ଅନିଲ ଦାସଙ୍କ ସଭାପତିତ୍ୱରେ ଦୀପକ ଆଚାର୍ଯ୍ୟ, ଦୀପ୍ତିରଞ୍ଜନ ଶତପଥୀ, ଅଶୋକ ପତି, ସୁଧୀର ଶତପଥୀ, ବିଶ୍ୱରଞ୍ଜନ ଦାସ ତଥା ଶିବାନୀ ମୁଦୁଲିଙ୍କ ସହଯୋଗରେ ଏହି ପର୍ବ ଆୟୋଜନ କରାଯାଇଥିଲା। ବହୁ ବୁଦ୍ଧିଜୀବୀ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, 42 ମୌଜା ଅଞ୍ଚଳର 6 ଗୋଟି ପଞ୍ଚାୟତ ତଥା ଗୋବିନ୍ଦପୁର ଗ୍ରାମର ମୁରବୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମର ଉତ୍ତରୋତ୍ତର କାମନା କରି ଭୁରି ଭୁରି ପ୍ରଶଂସା କରିଥିଲେ ବୁଦ୍ଧିଜୀବୀମାନେ।
ଆଜ୍ଞା, ଏଇଟା ପୁରୁଣା ସ୍ମୃତି ପାଇଁକି ଯେହେତୁ ଅର୍ଗାନାଇଜେସନ୍ ହେଇଛି, ସେଥିପାଇଁ ଗୋଟେ ପାର୍ଟିସିପେଟ୍ କରିକି ଗୋଟେ ଖୁସି ଇଏ କରିଥିଲି। ଏଇଟା ଆମର 42 ମୌଜାରେ ପ୍ରଥମ ହେଇଛି ଯେହେତୁ, ସେଥିପାଇଁ ଖୁସି ଲାଗିଲା, ସେଥିପାଇଁ ଆମେ ଇଏ କରିଥିଲୁ। ମୋ ନାଁ ଗଣେଶ ସ୍ୱାଇଁ, ଘର ଦଧିବାମନ ଗ୍ରାମ ପଞ୍ଚାୟତ ଝିକିରିଆ। ଆଜ୍ଞା, ଆଗରୁ କେତେ କ'ଣ, ଏଇଟା ପ୍ରଥମ ଇଏ 42 ପ୍ରଥମ ହେଇଛି, ପ୍ରଥମ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସାମ୍ବାଦିକ ସଂଘ ଆଗକୁ
ସାମ୍ବାଦିକ ସଂଘରେ ବହୁତ ବି ଭଲ ଲାଗିଲା, ଖୁସି ବି ଲାଗିଲା ବହୁତ ଆଜି।
ବହୁତରୁ ବହୁତ ଖୁସି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଆମେ ଦେଖିଲୁ, କେବେ ବି ଦେଖିନଥିଲୁ ଆଗରୁ। ନୂଆ ଆଜ୍ଞା, ଭଲ ଲାଗିଲା।
କଲୁ 42 ମୌଜାରେ।
ବହୁତ।
କଣ କହିବେ ଆଗକୁ ଏଇ?
ବହୁତ ଖୁସି ଲାଗିଲା।
ଏମିତି ଚାଲୁ ଆଗକୁ, କେମିତି ଭବିଷ୍ୟତରେ ଆହୁରି ଉନ୍ନତି ହେଇଛି, ଏମିତି ଚାଲୁ ପ୍ରତିବର୍ଷ ପାଇଁ।
ଆଗକୁ ଏମିତି ଚାଲୁ, ଆମେ ବି ଏମିତି ସବୁ ବର୍ଷ ଏମିତି ଆସିକିନି ଯୋଗ ଦେଇଥାଉ। ବହୁତରୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ପ୍ରଥମ କରି ଆମ 42 ମୌଜାରେ, ଆମର 42 ମୌଜାର ସମସ୍ତ ସାମ୍ବାଦିକ ଭାଇମାନଙ୍କର ଉଦ୍ୟମ କ୍ରମେ ଆଜି ଆମର 42 ମୌଜାର ପ୍ରଥମ କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିରେ ଆମର ଗୋବିନ୍ଦପୁର ଗ୍ରାମ୍ୟ କମିଟି ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ବହୁତ ଲୋକ ଏଇଠି ଉତ୍ସାହର ସହିତ ଆସି ଏଇଠି ସହଯୋଗ କରିକିରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ଆମର ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳା ମୁରୁଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆହୁରି ବି କରିଥାନ୍ତେ, ଯେହେତୁ ଆଜି ପୂର୍ଣ୍ଣମୀ, ସମସ୍ତେ ସବୁଆଡ଼େ ଚାଲି ଯାଇଛନ୍ତି। କିନ୍ତୁ ଆମ ଗାଁରେ ବି ବହୁତ ଏଇ 42 ମୌଜାର ବହୁତ ଏମିତି ପ୍ରତିଭା ଅଛନ୍ତି, ଯେଉଁମାନେ କି ବାହାରକୁ ଏ ସୁଯୋଗ ଅପେକ୍ଷାରେ ଅଛନ୍ତି। ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯାହାକି ଆପଣ ଦେଖିବେ ଆଜି ବାରିଆଡେ ବିକ୍ରି କରୁଛନ୍ତି ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲଗେଇବା ପାଇଁ। ସେଇଭଳି ଆମର ଓଡ଼ିଶାର ପ୍ରଡକ୍ଟ ସେମାନେ ଜାଭା ସୁବିଧା ଯାଉଥିଲେ ଏବଂ ଯେତେବେଳେ ବୈଶାଖ ଜ୍ୟେଷ୍ଠ ଆସୁଥିଲା, ଦକ୍ଷିଣ ପବନରେ ଆସି ସେମାନେ ଆମର ଏଠାରେ ପହଞ୍ଚୁଥିଲେ।
ଏସବୁ ଘରେ ଘରେ ପରିଚିତି ଅଛି। କିନ୍ତୁ 42 ମୌଜାରେ ପ୍ରଥମ କରି ଯୋଉ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରାଯାଉଛି, ସାମ୍ବାଦିକ ଭାଇମାନଙ୍କୁ, 42 ମୌଜାର ସାମ୍ବାଦିକ ସଂଘକୁ ମୋ ତରଫରୁ ଏବଂ 42 ମୌଜାର ପ୍ରତ୍ୟେକଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ।
ଆଷାଢ଼ ମାସରେ ସେମାନେ ରଥଯାତ୍ରା ପାଳନ କରୁଥିଲେ। ଏଇଟା ଆମର ପରମ୍ପରା ଥିଲା। କିନ୍ତୁ ଆମେ କାହିଁକି ବୋଇତ ବନ୍ଦାଣ କରୁ? ବୋଇତ ବନ୍ଦାଣ କରିବାର ଉଦ୍ଦେଶ୍ୟ ହେଉଛି ବୋଇତ ହେଉଛି ଧର୍ମ ରକ୍ଷା। ଧର୍ମକୁ ଉନ୍ନତ କରିବା ପାଇଁ ତା ଭିତରେ ଗ୍ରାସ କରିପାରିବ ନାହିଁ। ସେଇ ଧର୍ମର ରକ୍ଷା କରିବା ପାଇଁ ଯିଏ ନଈର ଏକୂଳରୁ ପାର କରେ, ଯିଏ ଆପଣଙ୍କୁ ସେ ଧର୍ମ ଯୋଗାଏ, ସେଇଥିପାଇଁ ସେ ଧର୍ମ ପୂଜନ କରିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଆସୁଛୁ।
ସେ ଆମର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଏଇ ମାଟିର ଛୋଟ ଛୋଟ ପିଲାମାନଙ୍କ ଭିତରେ ପୁଣି ଉଜ୍ଜୀବିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଆଜି ବହୁତ ସୁନ୍ଦର ଲାଗିଲା।
ଆମର ପଟ୍ଟନାୟକଙ୍କ ପ୍ରୟାସରେ ଏବଂ
ସକାଳୁ ବହୁତ ଲୋକ ଆସିଥିଲେ। ପ୍ରୋଗ୍ରାମଟିକୁ ଆହୁରି ଉନ୍ନତତର ଏବଂ ଉଚ୍ଚକୋଟୀର କରିବା ପାଇଁ
ତଥା ସଭାପତି ଅନିଲ ଦାସ ମହୋଦୟଙ୍କୁ କହିବି ସେ ସହଯୋଗରେ ତାଙ୍କ ସହଯୋଗ
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 42 ମୌଜାର ଆଜିର ଏଇ ଗୋବିନ୍ଦପୁର ଠାରେ କାଠଯୋଡ଼ି ନଦୀ ପଠାରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି, 42 ମୌଜା ସାମ୍ବାଦିକମାନଙ୍କ ସାମ୍ବାଦିକ ସଂଘ ତରଫରୁ ଇଏ ଏକ ଇତିହାସ ସୃଷ୍ଟି କରିଛି। 42 ମୌଜାର ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ହେଇ ଯୋଡ଼ି ହେଇକି ରହିବ। ଆଜି 42 ମୌଜା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯୋଉ ଆୟୋଜନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ, ଆଜି 42 ମୌଜାର ଗୌରବ, ଆଜି ଓଡ଼ିଶା ପ୍ରାଚୀନ ଉତ୍କଳ କଳିଙ୍ଗର ଗୌରବକୁ ପୁଣି ଆଉଥରେ ମନେ ପକେଇ ଦେବା ପାଇଁ ଆଜିର ଏହି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଆମର ପୂର୍ବସୂରୀମାନଙ୍କୁ ଆମେ ମନେ ପକେଇଛେ, ତାକୁ ଆମେ ସମ୍ମାନ ଜଣେଇଛେ, ତାକୁ ପ୍ରଣାମ କରୁଛେ ଏବଂ ଆମ ଭିତରେ ଯୋଉ ପ୍ରାଚୀନ ଉତ୍କଳର ଯୋଉ ଗୌରବମୟ ଇତିହାସ ଅଛି, ତାକୁ ଆଉ ଥରେ ଆମେ ସମସ୍ତେ ମନେ ପକେଇଛେ ଏବଂ ନିଜକୁ ସେଇଭଳି ଗଢ଼ି ତୋଳିବା ଯୋଉ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଏଥିପାଇଁ 42 ମୌଜା ସାମ୍ବାଦିକ ସଂଘ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, BE news Odisha.